କରୁଥିଲି। ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରୁଥିଲି। ତାପରେ 2-3 ମାସ ହେଲା ମୁଁ ଆକୁ ବାହା ହେଇକି ତାଙ୍କ ଘରେ ରହିଛି। ଅସୁବିଧାରେ ଲୋକ ପଡ଼ିଲେ, ଖାଇବାକୁ ନ ପାଇଲେ କ'ଣ କରିବେ? ଝିଅ କେହି ନାହିଁ, ମୁଁ ନିଜେ କାମ କରୁଥିଲି। ଏବେ ଏଇ 2 ଦିନ 3 ଦିନ ହବ ଏଇ ଝିଅଟା ହେଇଛି।
ଜଗତସିଂହପୁରରେ ସେକ୍ସ ରାକେଟ ଠାବ। ଜଗତସିଂହପୁର ସଦର ପୋଲିସର ଚଢ଼ାଉ। ରାଣୀ ମହୁମାଛି ସହ ଜଣେ ଯୁବତୀ ଉଦ୍ଧାର, ତିନି ଜଣ ଗ୍ରାହକ ଗିରଫ। ଗତ ସପ୍ତାହ ତଳେ ତିର୍ତ୍ତୋଲ ପୋଲିସ ରାହାମା ବଜାରର ଏକ କୋଠା ଘର ଉପରେ ଚଢ଼ାଉ କରି ରାଣୀ ମହୁମାଛି ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ବେଳେ ଗତକାଲି ଜଗତସିଂହପୁର ସଦର ପୋଲିସ ପୁରୋହିତପୁର ଅଞ୍ଚଳରେ ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ ଏକ ଭଡ଼ା ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ରାଣୀ ମହୁମାଛି ସହ ଦେହ ବ୍ୟବସାୟରେ ଲିପ୍ତ ଏକ ଯୁବତୀ ଓ ତିନି ଜଣ ଗ୍ରାହକଙ୍କୁ ପୋଲିସ କାବୁ କରିଥିଲେ। ଚଢ଼ାଉ ସମୟରେ ଅନ୍ୟ ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ଦୀର୍ଘଦିନ ହେବ ପୁରୋହିତପୁର ଗାଁ ଭିତରେ ଏକ ଭଡ଼ା ଘରେ ଏହି ଦେହ ବ୍ୟବସାୟ ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା। ସ୍ୱାମୀ ମରିଯିବା ପରେ ଜଗତସିଂହପୁର ସଦର ଅଞ୍ଚଳରେ ଅନ୍ୟ ଜଣଙ୍କୁ ବିବାହ କରି ରହିବା ପରେ ପେଟ ପୋଷିବା ପାଇଁ ଏହି ଧନ୍ଦା କରୁଥିବା ରାଣୀ ମହୁମାଛି ସ୍ୱୀକାର କରିଛି। ନିଜେ ଦେହ ବ୍ୟବସାୟ କରିବା ସହ ବାହାରୁ ବିଭିନ୍ନ ସମୟରେ ଯୁବତୀମାନଙ୍କୁ ଆଣି ଏହି କାର୍ଯ୍ୟରେ ଲଗାଇ ବ୍ୟବସାୟ ଚଳାଇଥାନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଧଡ଼କ ଦେହ ବ୍ୟବସାୟ ଚାଲୁଥିବା ବେଳେ ଏବେ ଅପରେସନ ଆଶା ଜ୍ୟୋତି ମାଧ୍ୟମରେ ପୋଲିସ ସକ୍ରିୟ ହୋଇ ଉଠିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଘଟଣାସ୍ଥଳରୁ ପୋଲିସ 10ଟି ମୋବାଇଲ, ନଗଦ 3700 ଟଙ୍କା ଓ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ରାଣୀ ମହୁମାଛିକୁ ତାର ଦ୍ୱିତୀୟ ସ୍ୱାମୀ ସହଯୋଗ କରୁଥିବା ଏସ୍ଡିପିଓ ଦିବ୍ୟରଞ୍ଜନ ନାଥ କହିଛନ୍ତି।
କରୁଥିଲି। ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରୁଥିଲି। ତାପରେ 2-3 ମାସ ହେଲା ମୁଁ ଆକୁ ବାହା ହେଇକି ତାଙ୍କ ଘରେ ରହିଛି।
ତମ ଘର କୋଉଠି?
ଆମ ଘର କନଦୁରା। ମୁଁ ଏଇଠି ପାଣି ସେଠି ରହୁଛି ମୋ ଶାଶୁଘର। ତାଙ୍କର ହିଁ କିଛି ଦୋଷ ନାହିଁ, ସବୁ ଯାହା କରିଛି ମୁଁ କରିଛି। ଅସୁବିଧାରେ ଲୋକ ପଡ଼ିଲେ, ଖାଇବାକୁ ନ ପାଇଲେ କ'ଣ କରିବେ?
କୋଉଠୁ କୋଉଠୁ ସବୁ ଝିଅ ଆସୁଥିଲେ?
ଝିଅ କେହି ନାହିଁ, ମୁଁ ନିଜେ କାମ କରୁଥିଲି। ଏବେ ଏଇ 2 ଦିନ 3 ଦିନ ହବ ଏଇ ଝିଅଟା ହେଇଛି।
ହଁ।
ମୁଁ ନିଜେ ମାନେ ବିଧବା ହେଇକି ମୁଁ ଏଇସବୁ କାମ କରି ଚଳୁଥିଲି। ମୋର ଗୋଟେ ଝିଅ ପଢୁଛି ହଷ୍ଟେଲରେ।
କେତେ ପଇସା ଲେଖା ଦିଅନ୍ତି ସବୁ ଆସିଲେ?
500 ଟଙ୍କା ଲେଖା ଦିଅନ୍ତି, ମୁଁ ରଖିଦେଉଛି, ପିଲାଙ୍କୁ ଦିଏ 300। ପିଲା ତ କେହି ବେଶୀ ଆସନ୍ତିନି, ଏକା ହେଇ ମୁଁ କରୁଥିଲି। ଏଇ 2 ମାସ ହେଲା ବନ୍ଦ କରୁଛି।
ଝିଅ କୋଉଠିକାର? ଯୋଉ ଝିଅ ଆଇଛି କୋଉଠିକାର?
ଏଇ ଝିଅଟା ଆସିଛନ୍ତି ଏଇଠି। ତାଙ୍କ ଘର ତ ମୁଁ ଠିକ୍ ସେ, ସେମାନେ ତ କହିବେ ନା ଠିକ୍ ସେ। ଏଇସବୁ ନିଜେ ମୁଁ କରୁଥିଲି।
ଆରେଷ୍ଟ ହେଇଛନ୍ତି କେଇ ଜଣ?
ଲାଷ୍ଟ ଆମର ୱାନ୍ ଇୟରରୁ ଆମର ଗୋଟେ ଖବର ଥିଲା ଯେ ନନ୍ଦମଣିଆଗଡ଼ରେ ଏଭଳିଆ ଗୋଟେ ଇଲିଗାଲ ଆକ୍ଟିଭିଟିସ୍ ସ୍କାଣ୍ଡାଲ ଚାଲିଛି। ତ ଆମେ ବାରମ୍ବାର ଆମର ପୋଲିସ ଟିମ୍ ଏଇ ଜାଗାକୁ ରେଡ୍ କରୁଥିଲା, ବଟ୍ ଚାରିଥର କି ପାଞ୍ଚ ଥର ରେଡ୍ ହେଇଥିଲା, ବଟ୍ ଆମର ସମ୍ଭବ ଏମାନେ ଇନଫର୍ମେସନ ପାଇଯାଉଥିଲେ, ତ ସେମାନେ ସେଇ ଜାଗାରୁ ପଳାଉଥିଲେ। ବଟ୍ ଆଜି ଆମର ସକ୍ସେସଫୁଲି ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା। ତ ସେଇଠି ଆମର ଗୋଟେ ଆଇଆଇସି ତୁରନ୍ତ ଆମର ଏସ୍ପି ସାର୍ଙ୍କୁ ଇନଫର୍ମ କରିଥିଲେ। ତାପରେ ଆମର ନିଜେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରିଥିଲେ, ଯାହାର ଲିଡ୍ ନେଇଥିଲା ଆମର ପୁଷ୍ପା ପ୍ରଧାନ, ତପସ୍ୱିନୀ କାନୁନଗୋ ଇନ୍ସପେକ୍ଟର ଆଡିସନାଲ ଆଇସି। ତ ଏଇଥିରେ ଆମର ଯେତେବେଳେ ରେଡ୍ ହେଲା, ରେଡ୍ରେ ଆମର ଚାରି ଜଣ ଗରାଖ, ଜଣେ ଦେହଜୀବୀ, ଦୁଇ ଜଣ ଆମର କିଙ୍ଗପିନ୍ ଆମେ ଆପ୍ରିହେଣ୍ଡ କରିବାର ସକ୍ସେସଫୁଲ୍ ପାଇଛୁ। ତାର ଫର୍ଦର ଆମର ଯେତେବେଳେ ପ୍ରୋସିଜର ଫଲୋ ହେଇଥିଲା, ଆମେ କରିଥିଲୁ।
କିଙ୍ଗପିନ୍ କିଏ ସେ?
ଏଇଠି ଜଣେ ତାଙ୍କର ସ୍ୱାମୀ ସ୍ତ୍ରୀ, ସେ ତାଙ୍କର କିଙ୍ଗପିନ୍।
କେବେଠୁ ଚଲେଇ ଆସିଥିଲେ ଜଣା ପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ ଜଣା ପଡେ।
କୋଉଠୁ ଝିଅଙ୍କୁ ଆଣୁଥିଲା ସେ?
ଆମର ଏଇ ଝିଅଟା ଆମର ଯାହା ଜଣା ପଡିଛି, ସେ ତା ଘର ଯାଜପୁର। ସେ ଲାଷ୍ଟ 2 ଦିନରେ ଆସିଛି, ବଟ୍ ଫର୍ଦର ଯାହା ଜଣା ପଡୁଛି, ସେ ଆଗରୁ ବି କିଛି କିଛି ଏକ ଜାଗାରେ ଆକ୍ଟିଭିଟି ଚାଲିଥିଲା। ତ ଆମ ସିଜରରୁ ଆମର ପାଖାପାଖି 3750 ଟଙ୍କା ଆମର ସିଜର ହେଇଛି, 10ଟା ମୋବାଇଲ, ଦୁଇଟା ବାଇକ୍, ଗୋଟେ ସ୍କୁଟି, ଆମର ମ୍ୟାନଫୋର୍ସର ଟ୍ୟାବଲେଟ୍ସ, ଆମର ଚାରିଟା ୟୁଜ୍ଡ କଣ୍ଡମ୍, ଆମର 39ଟା ଅନୟୁଜ୍ଡ କଣ୍ଡମ୍, ତାପରେ ବେଡସିଟ୍ସ, ଅଣ୍ଡରୱେୟାର, ଯେଉଁଥିରେ କି ଆମର କିଛି କିଛି ସିମେନ୍ ଷ୍ଟେନ୍ ଲାଗିଛି, ସେଇଟା ଆମର ସିଜର ହେଇଛି। ବାକି ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି, ସେ ଝିଅର ଘର ଯାଜପୁର ଚୋରଦାରୁ। ସେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ କଣ୍ଟାକ୍ଟ ସେ ସଂସ୍ପର୍ଶରେ ଆସିଥିଲା, ଆଉ ତାଙ୍କୁ ସେଇଭଳିଆ କିଏ ଗୋଟେ ଲୋକ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କୁ ଏଇ ଜାଗାକୁ ଡାକିଥିଲେ।
ପୋଲିସ ଚଢାଉ କଲା ବେଳେ କେତେ ଜଣ ଫେରାର ହେଇଗଲେ?
ନାଇଁ, ଆମେ ଯେତେ ଜଣ ଏଥିରେ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଆମେ ସକ୍ସେସଫୁଲ ଆପ୍ରିହେଣ୍ଡ କରିଛୁ। କେହି ଫେରାଇ ନାହାନ୍ତି। ବଟ୍ ଫର୍ଦର ଆମର ଯେତେବେଳେ ଇନଭେଷ୍ଟିଗେସନ, ତାଙ୍କ ମୋବାଇଲ ଭେରିଫିକେସନ ହବ, ଯିଏ ଯିଏ ଆଉ ସଂଶ୍ଳିଷ୍ଟ ଅଛନ୍ତି ଏଇ କେସ୍ରେ ଆମେ
ସାର୍, ଘର ଓନର?
ଘର ଓନର ଇନଭଲ୍ଭ ଅଛନ୍ତି ଏଥିରେ।
କେବେଠୁ ଚାଲିଥିଲା ଏଠି? ହଁ।
ଏଇଟା ମୁଁ ଆପଣଙ୍କୁ କହୁଛି, ଯାହା ଆମେ ୱାନ୍ ଇୟରରୁ ଆମେ ଖବର ପାଇଥିଲୁ, ବଟ୍ ବାରମ୍ବାର ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଆମେ ରେଡ୍ କରୁଥିଲୁ, ବଟ୍ ସେମାନେ ଜାଗାରୁ କ୍ୱିକଲି ଖସି ପଳାଉଥିଲେ। ବଟ୍ ଆଜି ଆମେ ସକ୍ସେସଫୁଲି ଗୋଟେ ରେଡ୍ କରିଛୁ, ଯେଉଁଥିରେ ଆମେ ଏତେ ଜଣ ଧରିଛୁ।
Thank you.